କଳାହାଣ୍ଡି ଜିଲ୍ଲାବାସୀଙ୍କ ପକ୍ଷରୁ ଏସପିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ସରକାରଙ୍କ ପକ୍ଷରୁ ଆଇପିଏସ୍ ସ୍ତରରେ ବଦଳି ଘୋଷଣା ପରେ କଳାହାଣ୍ଡି ଏସପିଙ୍କୁ ବ୍ରହ୍ମପୁରକୁ ବଦଳି କରାଯାଇଛି। ଡକ୍ଟର ଶ୍ରବଣ ବିବେକ ଦୀର୍ଘ 16 ମାସ ଧରି କଳାହାଣ୍ଡି ଜିଲ୍ଲା ଏସପି ଭାବରେ କାର୍ଯ୍ୟ ତୁଲାଇ ଆସିଥିଲେ। ଜଣେ ୟଙ୍ଗ ଆଣ୍ଡ ଡାଇନାମିକ୍ ଅଧିକାରୀ ଭାବରେ ଜିଲ୍ଲାବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ। ତାଙ୍କର ଯୋଗଦାନ ପରଠାରୁ ଗଞ୍ଜେଇ ମାଫିଆଙ୍କଠାରୁ ଆରମ୍ଭ କରି ଚୋରି ଡକାୟତିମାନଙ୍କ ମନରେ ଛନକା ପଶିଥିଲା। ଏହାସହ କୋଭିଡ ମହାମାରୀ ସମୟରେ ଆଇନ ଶୃଙ୍ଖଳା ସ୍ଥିତି ହେଉ କିମ୍ବା ମାଣିକେଶ୍ୱରୀଙ୍କ ପବିତ୍ର ଛତ୍ର ଯାତ୍ରା ହେଉ, ଲୋକଙ୍କୁ ସୁରକ୍ଷା ଯୋଗାଇ ବେଶ୍ ଚର୍ଚ୍ଚାରେ ରହିଥିଲେ ଏସପି ଡକ୍ଟର ଶ୍ରବଣ ବିବେକ। ଏହାସହ ବିଗତ କିଛିଦିନ ତଳେ ଦୁଇ ଆତ୍ମସମର୍ପଣ କରିଥିବା ମାଓବାଦୀ ରାମଦାସ ଓ କଲମଦେଇଙ୍କ ବିବାହ କରାଇ ରାଜ୍ୟରେ ଚର୍ଚ୍ଚା ସାଉଁଟିଥିଲେ ସେ। ତାଙ୍କର ବଦଳି ପରେ ଗତକାଲି କଳାହାଣ୍ଡି ପୋଲିସ ବିଭାଗ ପକ୍ଷରୁ ଏସପି ଶ୍ରବଣ ବିବେକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏସପିଙ୍କୁ ବିଦାୟ ଦେବାବେଳେ ଜିଲ୍ଲାବାସୀ ଭାବ ବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା।
ଏସପିଙ୍କୁ ଜିଲ୍ଲା ପୋଲିସ ଆପଣଙ୍କ ସଂଘ ପକ୍ଷରୁ ଗୋଟେ ଭାବ ବିହ୍ୱଳ ବିଦାୟ ଦିଆଯାଇଛି, କ'ଣ କହିବେ?
ଟ୍ରାନ୍ସଫର ଗୋଟେ ଆମ ଜବ୍ ଭିତରେ ଗୋଟେ part. This is a part of our job. ଆମେ ବହୁତ ଦୁଃଖିତ ଏବଂ ଗର୍ବିତ ବି ଗୋଟେ ଯେ କଳାହାଣ୍ଡି ଜିଲ୍ଲା ଭଳିଆ ଜିଲ୍ଲା ଯେଉଁ ସେ ପ୍ରମୋସନ୍ ଟାଇପ୍ର ପାଇକିରି ବ୍ରହ୍ମପୁର ଭଳିଆ ଗୋଟେ ସିଟିରେ ଯାଇଛନ୍ତି, ଯେଉଁଠିକି ସବୁବେଳେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଆସେ, ଲ ଆଣ୍ଡ ଅର୍ଡ଼ର, ସେଠି କଥା କଥାକୁ ସବୁବେଳେ ହଣା କଟା ବମ୍ ଫାଟେ। ତାଙ୍କ ପାଇଁ ବି ଆଗାମୀ ଦିନ ଚ୍ୟାଲେଞ୍ଜ ହେବ। ସିଏ ଓଡ଼ିଶା ସରକାର ତାଙ୍କର ଦକ୍ଷତା ଦେଖି ତାଙ୍କର କଳାହାଣ୍ଡି ଜିଲ୍ଲାରେ ଯେଉଁ ଦକ୍ଷତାର ସହିତ law and order, anti social ସବୁ ଦମନ କରିଥିଲେ, ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ, ତାହାକୁ ଦେଖି ସେ ବଡ଼ ଜିଲ୍ଲାକୁ ନେଇଛନ୍ତି। ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଆମେ ମା ମାଣିକେଶ୍ୱରୀ ଠାରେ କାମନା କରିବୁ ଏବଂ ଆଶା କରିବୁ ଯେ ସେ ପୁନର୍ବାର କଳାହାଣ୍ଡି ଜିଲ୍ଲାକୁ ଡିଆଇଜି ଭାବେ ଆମ ରେଞ୍ଜକୁ ଟ୍ରାନ୍ସଫର ହେଇକି ଆସନ୍ତୁ। ଏବଂ ଆମ ପାଇଁ ଗୋଟେ ଦୁଃଖର ବିଷୟ ଯେ ଆମେ ଗୋଟେ ସୁଯୋଗ୍ୟ ସନ୍ତାନ, କଳାହାଣ୍ଡି ମାଟିର ସନ୍ତାନ, ସୁଯୋଗ୍ୟ ଏସ୍ପି ଗୋଟେ ହରେଇଲୁ। ସେ ଆମକୁ ଛାଡ଼ିଦେଲେ, ଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର ଟ୍ରାନ୍ସଫର ହେଇଗଲେ। କିନ୍ତୁ ଆମେ ଆଶା କରିବା ଯେ ଆଗାମୀ ଦିନରେ ବି ଏଭଳିଆ ଦକ୍ଷ ଏସ୍ପି ଆମକୁ ମିଳନ୍ତୁ ଏବଂ କଳାହାଣ୍ଡି ମାଟିର, କଳାହାଣ୍ଡି ମା'ଙ୍କର ନାଁକୁ କଳାହାଣ୍ଡି।
ତ ଯଦି କହିବା ଯେ
କଳାହାଣ୍ଡି ଜିଲ୍ଲାରେ ସେ ଦୀର୍ଘ 1 ବର୍ଷ 4 ମାସ ଏଠି ରହିଲେ। ତାଙ୍କର ଏଇ 1 ବର୍ଷ 4 ମାସ ଭିତରେ ସେ ମାଓବାଦୀକୁ ଦମନ କରିଛନ୍ତି, ମାଓବାଦୀଙ୍କୁ ମାରିଛନ୍ତି, ମାଓବାଦୀଙ୍କୁ ଆତ୍ମସମର୍ପଣ କରି ମେନ୍ ଷ୍ଟ୍ରିମ୍ରେ ଆଣିବାରେ ମୁଖ୍ୟ ଭୂମିକା କରିଛନ୍ତି। ଯାହାର ଗୋଟେ ଜ୍ୱଳନ୍ତ ଉଦାହରଣ, ଗଛ କିଛି ଦିନ ତଳେ ଦୁଇ ଜଣ, ଗୋଟେ ଝିଅ ମାଓବାଦୀ, ଗୋଟେ ପୁଅ ମାଓବାଦୀଙ୍କର ରିଜର୍ଭ ପ୍ରାଙ୍ଗଣ ମନ୍ଦିର ଭିତରେ ସେ ମ୍ୟାରେଜ୍ ମଧ୍ୟ କରିଥିଲେ, ଯେଉଁଟା ଗୋଟେ ଅଲ୍ ଓଡ଼ିଶା ପୋଲିସ ଗୋଟେ ବହୁତ ବଡ଼ ଦୃଷ୍ଟାନ୍ତ ସମସ୍ତଙ୍କ ପାଇଁ। ଗୋଟେ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ସେମାନେ କେମିତି ସରକାରର ଯୋଜନାକୁ ଲାଭବାନ ପାଇବେ, ସେ ଇଣ୍ଟେରିୟର ଏରିଆରେ ପହଞ୍ଚି ନ ପାରିବେ, ଆମେ ଯାଇକି ଏସ୍ଆର୍ଏ କ୍ୟାମ୍ପ କରୁଛୁ, ତାଙ୍କ ସହିତ ପବ୍ଲିକ ରିଲେସନ୍ ରଖୁଛୁ। ସେଭଳି ଭାବରେ ସେ ବହୁତ ଗୁଡ଼ା ଷ୍ଟେପ୍ ନେଇଛନ୍ତି। ତାଙ୍କର ବିଭିନ୍ନ ବିଭାଗ ଯାକ ଅଛି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ମାଓବାଦୀମାନଙ୍କୁ ଦମନ କଲେ, ଲ ଆଣ୍ଡ ଅର୍ଡ଼ରକୁ ହ୍ୟାଣ୍ଡେଲ୍ କଲେ। ଇଭେନ୍ ସିଏମ୍, ଅନରେବୁଲ୍ ସିଏମ୍ଙ୍କ ଏଇଠି ପ୍ରୋଗ୍ରାମ ହେଇଥିଲା କୋଭିଡ଼ ଟାଇମ୍ରେ, ସେଇଟା ବି ସୁରୁଖୁରୁ ରୂପରେ ସେ ପରିଚାଳନା ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ।
ତାଙ୍କ ସହିତ
ଆମର ଛାତି 56 ଇଞ୍ଚରୁ ବି ବଡ଼ ହେଇକରି ଆମେ ଗର୍ବିତ ଫୁଲି ଅଛୁ। ଆମେ ଏଭଳିଆ ଏସ୍ପି ଦେଖିନଥିଲୁ। ଏଇଟା କଳାହାଣ୍ଡି ପାଇଁ ବହୁତ ଗର୍ବର ବିଷୟ ଯେ ଏଭଳିଆ ଏସ୍ପି ଗୋଟେ ଦୀର୍ଘ 1 ବର୍ଷ 4 ମାସ ଏଠି ଆମକୁ ଆମର ଘରର ମୁରବୀ ହେଇକରି ଥିଲେ ଏବଂ ଆମକୁ ସତ୍ ବାଟରେ ନେଇକରି କଳାହାଣ୍ଡି ପୋଲିସର ଅଲ୍ ଓଡ଼ିଶା ବେସିସ୍ରେ ସେ ତାଙ୍କର ଡିଜିପି ଡିସ୍ ମଧ୍ୟ ପାଇଥିଲେ। ସେପରି ଭାବରେ ସେ ଆମକୁ ନିର୍ଦ୍ଦେଶ ଯାହା ଦିଅନ୍ତି ତାଙ୍କୁ ପାଳିତ କରିକରି କଳାହାଣ୍ଡି ଜିଲ୍ଲାରେ ମାଓବାଦୀ crime control, even law and order ସମସ୍ତେ କଣ୍ଟ୍ରୋଲ କରିପାରିଥିଲେ।
ଜିଲ୍ଲା ପୋଲିସ ପକ୍ଷରୁ ଏସପିଙ୍କ ଆବାସିକ କାର୍ଯ୍ୟାଳୟରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି କଲେଜ ଛକଠାରେ ବାଣ ଫୁଟାଇ, ଡିଜେ ଲଗାଇ ଏସପିଙ୍କୁ କାନ୍ଧରେ ବସାଇ ଶୋଭାଯାତ୍ରା କରିଥିଲେ ପୋଲିସ କର୍ମୀମାନେ।
ଧରିକି କଳାହାଣ୍ଡିରେ ଅହରହ ସେବା ଯୋଗାଇ ଆସିଥିଲେ ଏବଂ ଆଜିର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା କଳାହାଣ୍ଡି ପୋଲିସ ବିଭାଗ ପକ୍ଷରୁ ଦିଆଯାଉଛି, କ'ଣ କହିବେ ସାର୍?
ପୋଲିସ ଆମ ଗୋଟେ ଫ୍ୟାମିଲି ଆଉ ଏସ୍ପି ଗୋଟେ ରେସ୍ପନ୍ସିବଲ୍ ପୋଷ୍ଟ ଅଛି। ସବୁ ରୋଲରେ ସମସ୍ତଙ୍କର ଟିମ୍ ୱାର୍କରେ ହିଁ ସବୁ କାମ ହୁଏ। ତ ଆମର ଫେୟାରୱେଲ୍, ଏମିତି ଗୋଟେ ଫେୟାରୱେଲ୍ ମୋତେ ଦେଇଛନ୍ତି ଆମର ମାନେ family member, extended family member, ମୋତେ ବହୁତ ଭଲ ଲାଗୁଛି। ମୁଁ ଆଶା କରୁଛି ମା ମାଣିକେଶ୍ୱରୀଙ୍କର ବ୍ଲେସିଂସ୍ ସାରା ପୋଲିସ ପରିବାର ଉପରେ ଥାଉ ଆଉ ସବୁ କଳାହାଣ୍ଡିବାସୀ ଉପରେ ଥାଉ, ଭବାନୀପାଟଣାବାସୀ ସମସ୍ତଙ୍କ ଉପରେ ଥାଉ। ଆମେ ଆଗାମୀ ଦିନ ସମସ୍ତଙ୍କ ପାଇଁ ଭଲ ରହିବ ମୋର ପ୍ରାର୍ଥନା ଅଛି। Thank you.
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଦୋଳମଣି ନାଗଙ୍କ report, Focus on Nation News.